ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ଆମେ ଆଜି ବିଭିନ୍ନ ଡାଲିକୁ ଚିହ୍ନିବା ଏବଂ ଡାଲିର ଉପକାରିତା ବିଷୟରେ କିଛି କିଛି ଜାଣିବା। ଆସନ୍ତୁ। ଏଇଟା ହେଉଛି ହରଡ଼ ଡାଲି। ହରଡ଼ ଡାଲି ଆମକୁ ସବୁ ରୋଗ ଦାଉରୁ ରକ୍ଷା କରିଥାଏ। ଏକ ଦେଖନ୍ତୁ, ଇଏ ହେଉଛି ବୁଟ ଡାଲି ବା ଆକୁ କେହି କେହି ସୋଲା ଡାଲି କୁହନ୍ତି। ଇଏ କ'ଣ କରେ ନା, ଆକୁ ଖାଇଲେ ଦେହକୁ ଶକ୍ତି ଯୋଗାଇଥାଏ, କାରଣ ଏଥିରେ ବହୁତ ପୁଷ୍ଟିସାର ଥାଏ। ତାପରେ ଦେଖନ୍ତୁ, ହରଡ଼ ଡାଲି ଆଉ ବୁଟ ଡାଲି। ହରଡ଼ ଡାଲି ଟିକେ ଛୋଟ, ବୁଟ ଡାଲି ଟିକେ ବଡ଼। ତାପରେ ଦେଖନ୍ତୁ, ଇଏ ହେଉଛି ମୁଗ ଡାଲି। ମୁଗ ଡାଲି ସେମିତି ଆମ ଦେହକୁ ଶକ୍ତି ଯୋଗାଇଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି କୋଳଥ ଡାଲି। କୋଳଥ ଡାଲି ଆମ ଥଣ୍ଡା ରୋଗକୁ ଭଲ କରିଥାଏ। ଏଇଟା ହେଉଛି କୋଳଥ ଡାଲି, ଆମ ଥଣ୍ଡା ରୋଗକୁ ଭଲ କରିଥାଏ ଏବଂ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଇଏ ହେଉଛି ମସୁର ଡାଲି। ମସୁର ଡାଲି ରଙ୍ଗ ଦେଖିଲ କେମିତି? ଦେଖ, ମସୁର ଡାଲି ହେଉଛି କମଳା ରଙ୍ଗ। ଇଏ ମଧ୍ୟ ଆମର କ'ଣ କରିଥାଏ? ଆମ ହାଡ଼କୁ ମଜବୁତ ରଖିଥାଏ। ମା ମାନେ ସାଧାରଣତଃ ବହୁତ ପ୍ରକାର ଡାଲି କରିଥାନ୍ତି, ବିଭିନ୍ନ ପ୍ରକାର ଡାଲି କରନ୍ତି। ଆହୁରି ମଧ୍ୟ ବିରି ଡାଲି ଅଛି ଆଉ ଚଣା ଡାଲି, ଏମିତି ବହୁତ ପ୍ରକାର ଡାଲି କରିଥାନ୍ତି। କିନ୍ତୁ ପିଲାମାନେ ଏସବୁକୁ ବିଶେଷ ଚିହ୍ନି ନଥାନ୍ତି। ଆମେ ପିଲାଙ୍କୁ କିଛି ଚିହ୍ନେଇବା ଏବଂ ଡାଲିର ଉପକାରିତା ବିଷୟରେ କହିଲେ ପିଲାମାନେ ଖାଇବାକୁ ଆଗ୍ରହ ପ୍ରକାଶ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଜୟ ଜଗନ୍ନାଥ।